ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ କେତେ ତାରିଖରେ ପାଳନ କରାଯିବ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନର ଅମୃତ ବେଳା, ମାହେନ୍ଦ୍ର ବେଳା, ରାହୁ ବେଳା, ବାର ବେଳା, କାଳବେଳା କେତେବେଳେ ପଡ଼ୁଅଛି ସେହି ବିଷୟରେ ଜାଣିବା ସହିତ ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ପର୍ବପର୍ବାଣୀ। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ସେପ୍ଟେମ୍ବର ମାସ 6 ତାରିଖ ବୁଧବାର ଦିନ ଶ୍ରୀକୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ ପର୍ବ ପାଳନ କରାଯିବ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବା ସହିତ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ପାଳନ କରାଯିବ। ଏହା ସହିତ ଆଜି ବୁଧେଇ ଓଷା ବ୍ରତ ମଧ୍ୟ ପାଳନ କରାଯିବ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 6 ତାରିଖ ବୁଧବାର ଦିନ। ଆଜିର ତିଥି ହେଉଅଛି ସପ୍ତମୀ ତିଥି, ଦିବା 3 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି କୃତିକା ନକ୍ଷତ୍ର, ଦିବା 9 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ବୃଷଚନ୍ଦ୍ର, ଅହୋରାତ୍ର ରହିବ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 33 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ। ସନ୍ଧ୍ୟା 5 ଘଣ୍ଟା 56 ମିନିଟ୍ 24 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କର ଘାତବାର ରହୁଅଛି। ଆଜିର ଯୋଗିନୀ ବାୟବ୍ୟ କୋଣରେ ରହିବେ, ଦିବା 3 ଘଣ୍ଟା 38 ମିନିଟ୍ ଗତେ ଐଶାନ୍ୟ କୋଣରେ, ଦିବା 9 ଘଣ୍ଟା 20 ମିନିଟ୍ ଗତେ ଦିବା 3 ଘଣ୍ଟା 38 ମିନିଟ୍ ମଧ୍ୟରେ ଯାତ୍ରା ଶୁଭ। ବାୟବ୍ୟ ପଶ୍ଚିମେ ନୈଋତେ ଯାତ୍ରା ନିଷେଧ। ଆଜିର ରାହୁକାଳ ହେଉଅଛି ଦିବା 11 ଘଣ୍ଟା 45 ମିନିଟ୍ରୁ ଦିବା 1 ଘଣ୍ଟା 16 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆଜି ବିଛା ରାଶିର ପୁରୁଷମାନଙ୍କର ଘାତଚନ୍ଦ୍ର ପଡ଼ୁଅଛି। ଆଜିର କାଳବେଳା ହେଉଛି ଦିବା 8 ଘଣ୍ଟା 39 ମିନିଟ୍ ଠାରୁ ଦିବା 10 ଘଣ୍ଟା 11 ମିନିଟ୍ ମଧ୍ୟରେ କାଳବେଳା ପଡ଼ୁଥିବା ବେଳେ ଆଜିର ବାରବେଳା ହେଉଅଛି ଦିବା 11 ଘଣ୍ଟା 43 ମିନିଟ୍ ଗତେ ଦିବା 1 ଘଣ୍ଟା 15 ମିନିଟ୍ ମଧ୍ୟରେ ବାରବେଳା ପଡ଼ୁଅଛି। ଆଜିର ଅମୃତ ବେଳା ହେଉଅଛି ଦିବା 7 ଘଣ୍ଟା 13 ମିନିଟ୍ ଗତେ ଦିବା 8 ଘଣ୍ଟା 51 ମିନିଟ୍ ମଧ୍ୟରେ ଏବଂ ଦିବା 11 ଘଣ୍ଟା 19 ମିନିଟ୍ ଗତେ ଦିବା 12 ଘଣ୍ଟା 57 ମିନିଟ୍ ମଧ୍ୟରେ ଏବଂ ଦିବା 4 ଘଣ୍ଟା 14 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍ ଗତେ ରାତ୍ରି 8 ଘଣ୍ଟା 59 ମିନିଟ୍ ମଧ୍ୟରେ, ରାତ୍ରି 1 ଘଣ୍ଟା 40 ମିନିଟ୍ ଗତେ ନିଶାନ୍ତ ବା ସକାଳ ପ୍ରାତଃ 5 ଘଣ୍ଟା 34 ମିନିଟ୍ ମଧ୍ୟରେ ଅମୃତ ବେଳା ରହୁଅଛି ଏବଂ ମାହେନ୍ଦ୍ର ବେଳା ଦିବା 3 ଘଣ୍ଟା 25 ମିନିଟ୍ ଗତେ ଦିବା 4 ଘଣ୍ଟା 14 ମିନିଟ୍ ମଧ୍ୟରେ ଏବଂ ରାତ୍ରି 8 ଘଣ୍ଟା 59 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 33 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ପଡ଼ୁଅଛି। ଯେଉଁମାନେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ କରୁଛନ୍ତି ବା ଶ୍ରୀକୃଷ୍ଣ ଜନ୍ମ ପର୍ବ ପାଳନ କରୁଛନ୍ତି, ସେହିମାନେ ଆଜି ଶ୍ରୀକୃଷ୍ଣ ଜନ୍ମ ପର୍ବ ପାଳନ କରିପାରିବେ, ଜନ୍ମାଷ୍ଟମୀ ବ୍ରତ ପାଳନ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଶ୍ରୀକୃଷ୍ଣ ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ ବ୍ରତ ଦିନର ଦୈନିକ ପଞ୍ଚାଙ୍ଗ ତଥା ଶ୍ରୀକୃଷ୍ଣ ଜନ୍ମ କେବେ ପାଳନ କରାଯିବ ସେହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।